କାର୍ଗିଲ ୱାର୍ ମେମୋରିଆଲରେ 1999 ଭାରତୀୟ ସେନାର ବିଜୟ ଗୌରବ କାହାଣୀ ଲିପିବଦ୍ଧ ରହିଛି। 1999 କାର୍ଗିଲ ଯୁଦ୍ଧ ଭାରତୀୟ ଯୁଦ୍ଧ ଇତିହାସର ଏକ ଅନ୍ୟତମ ଅଭୁଲା ଅଧ୍ୟାୟ। ପୃଥିବୀର ସବୁଠାରୁ ଉଚ୍ଚତମ ହିମବାହ ଯୁଦ୍ଧଭୂମି ଦ୍ରାସ କାର୍ଗିଲ ଯୁଦ୍ଧରେ ଭାରତୀୟ ସେନାର ପରାକ୍ରମ ଦେଖିଥିଲା। ଟାଇଗର ହିଲ୍ରେ ଭାରତୀୟ ସେନାର ପରାକ୍ରମରେ ପଳାତକ ସାଜି ପାକିସ୍ତାନ ପରାଜୟ ବରଣ କରିଥିଲା। 1999 ସେହି କାର୍ଗିଲ ଯୁଦ୍ଧର ମହାନ ବିଜୟ ଗାଥାର ସ୍ମୃତିକୁ ତାଜା କରିବା ପାଇଁ କାର୍ଗିଲ ୱାର୍ ମେମୋରିଆଲରେ ପହଞ୍ଚିଛି ନନ୍ଦିଘୋଷ ଟିମ୍। କାର୍ଗିଲ ଯୁଦ୍ଧରେ ଭାରତୀୟ ପରମବୀର ଓଡ଼ିଆ ପଦ୍ମପାଣି ଆଚାର୍ଯ୍ୟ ଶହୀଦ ହୋଇ ଅମର ପାଲଟିଛନ୍ତି। ଭାରତ ଯୁଦ୍ଧ ଇତିହାସରେ ଯାହାଙ୍କର ଅମଳିନ ଶହୀଦ ସ୍ମୃତି ଆଜି ବି ପ୍ରତିଟି ଓଡ଼ିଆ ପ୍ରାଣରେ ଭରି ରହିଛି। ଆସନ୍ତୁ ନଜର ପକାଇବା କାର୍ଗିଲ ୱାର୍ ମେମୋରିଆଲ ଏବଂ କାର୍ଗିଲ ଯୁଦ୍ଧର ଚର୍ଚ୍ଚିତ ଟାଇଗର ହିଲ୍ ଉପରେ। ତ ସିଧାସଳଖ ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତିପତି ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ସବୁଠାରୁ ବଡ଼ କଥା ହେଲା ଆପଣ ବର୍ତ୍ତମାନ ସେଠି ଉପସ୍ଥିତ ଅଛନ୍ତି। ବିଜୟର ଇତିହାସ ଯେଉଁ କାର୍ଗିଲ ୱାର୍ ମେମୋରିଆଲ, ସେଠି କ'ଣ ଦେଖୁଛନ୍ତି, କ'ଣ ରହିଛି ସେଠି?
ଶୁଭ, ପ୍ରଥମେ ମୁଁ ନନ୍ଦିଘୋଷ ଟିଭି ପରିବାର ପକ୍ଷରୁ ଏଇ ବୀର ଯବାନକୁ ସାଲ୍ୟୁଟ୍ କରିବି, ଯେଉଁ ବୀର ମାଟିରେ ଆଜି ମୁଁ ପାଦ ଥୋଇଛି। ସମସ୍ତଙ୍କୁ ସାଲ୍ୟୁଟ୍ କରିବି ପ୍ରଥମେ ସେଇ ଭାରତର ଗର୍ବ ଗୌରବ ସେନାବାହିନୀ ଏବଂ ମୁଖ୍ୟତଃ ପଦାତିକ ସେନାବାହିନୀକୁ। ବର୍ତ୍ତମାନ ଦେଖିବା, ଏ ହେଉଛି ସେଇ କାର୍ଗିଲ ୱାର୍ ମେମୋରିଆଲ। 1999 କାର୍ଗିଲ ୱାର୍ ମେମୋରିଆଲରେ ପାକିସ୍ତାନକୁ ପାନେ ଦେଇଥିଲା ଭାରତୀୟ ଯବାନ। ଭାରତୀୟ ଯବାନର ବୀର ଗାଥାର ଅମର କାହାଣୀ ଏଠି ଲିପିବଦ୍ଧ ହୋଇଛି। ଦେଖନ୍ତୁ, ଆମେ ଦର୍ଶକଙ୍କୁ ଦେଖାଇବା, ନନ୍ଦିଘୋଷ ଟିଭି ଓଡ଼ିଶା ଗଣମାଧ୍ୟମରେ ସର୍ବପ୍ରଥମେ ପହଞ୍ଚିଛି। ଏ ହେଉଛି ସେଇ ଟାଇଗର ହିଲ୍, ଯେଉଁଠି ଯଦି ଆପଣ ଦେଖିବେ ଯେଉଁ କ୍ଷୁଦ୍ର ବରଫ ଧାର ଟିକେ ଆସ୍ତରଣ ଟିକେ ରହିଛି, ହୁଏତ ଆଉ 2-4 ଦିନ ପରେ ପୁରା ବରଫରେ ଆସ୍ତରଣ ହେଇଯିବ। 32,000 ଫୁଟରେ ରହିଛି। ସାଇବେରିଆନ ପରେ, ରଷିଆର ସାଇବେରିଆନ ପରେ ଏହା ହେଉଛି ସବୁଠାରୁ ବଡ଼ ଶୀତ ବା ହିମବାହର ଅଞ୍ଚଳ। ସେଇଠି ହେଉଛି ଟାଇଗର ହିଲ୍। ତା ପାଖରେ ଯେଉଁ ରାଇନୋ ହର୍ନସ୍ ଭଳି ଦେଖାଯାଉଛି, ତାକୁ ରାଇନୋ ହର୍ସ କହିଛନ୍ତି, ହର୍ନ କୁହାଯାଉଛି ବା ଗଣ୍ଡାର ଶିଙ୍ଗ ଭଳି ଯେଉଁ ଦେଖାଯାଉଛି, ତାହା ହେଉଛି କ୍ୟାପ୍ଟେନ୍ ବାତ୍ରା। କ୍ୟାପ୍ଟେନ୍ ବାତ୍ରାଙ୍କର ବୀରତ୍ୱ ଗାଥା ଯେଉଁ ଲିପିବଦ୍ଧ ହୋଇ ରହିଛି, ତାହା ହେଉଛି କ୍ୟାପ୍ଟେନ୍ ବାତ୍ରା। କ୍ୟାପ୍ଟେନ୍ ବାତ୍ରା ସେଇଠି ପ୍ରଥମେ ପାକିସ୍ତାନ ସେନାବାହିନୀର ପୋଷ୍ଟକୁ ଦଖଲ କରିଥିଲେ ଏବଂ ଆତ୍ମବଳି ଦେଇଥିଲେ, ଶହୀଦ ହୋଇଯାଇଥିଲେ ସେଇଠି। ଏବଂ ଏ ହେଉଛି ସେଇ ଦ୍ରାସ ସେକ୍ଟର, ଯାହା କୁହାଯାଏ ଯେ ଗୋଟିଏ ସମସ୍ତଙ୍କର ଧାରଣା ରହିଛି କାର୍ଗିଲରେ ପ୍ରଥମେ ଯୁଦ୍ଧ ହୋଇଥିଲା, କିନ୍ତୁ ପ୍ରଥମେ କାର୍ଗିଲ ୱାର୍ ଯେଉଁ ରହିଛି, କାର୍ଗିଲ ୱାର୍ ଏଇ ଦ୍ରାସରେ ହେଇଥିଲା, ଏଇଠି ହୋଇଥିଲା। 32,000 ଫୁଟ ହିମବାହ ଉପରେ ଲଢ଼ିଥିଲେ ଭାରତୀୟ ସେନା। ଏବଂ ଏଇ ଯେଉଁ ପାହାଡ଼ ଦେଖାଯାଉଛି ପଏଣ୍ଟ 48, ପଏଣ୍ଟ 48କୁ ପ୍ରଥମେ ଦଖଲ କରିଥିଲେ ଭାରତୀୟ ସେନା ଏଇଠୁ। ତାପରେ ତାଙ୍କର ବୀରତ୍ୱର କାହାଣୀ ଶୁରୁ ହୋଇଥିଲା, ଆରମ୍ଭ ହୋଇଥିଲା ବୀରତ୍ୱର କାହାଣୀ। ଏବଂ ଏଇ ବୀରତ୍ୱର କାହାଣୀ ଭାରତକୁ ଉଜ୍ଜୀବିତ କରିଥିଲା ସାର୍ବଭୌମତ୍ୱର ସୁରକ୍ଷା ଦେଇ। ଯଦି ଆମେ ଦେଖିବା, ଏଇ ଯେଉଁ ମିଗ୍ 21 ଦେଖାଯାଉଛି, ଅପରେସନ୍ ସଫେଦ ସାଗର ଏକୁ କୁହାଯାଏ ଏବଂ ସଫେଦ ସାଗରର ସେଇ ସ୍ମୃତି ଆଜି ବହନ କରୁଛି। ଆଉ ଯେଉଁ ଭାରତୀୟ ରାଜନୀତିରୁ ନେଇ ଭାରତୀୟ ଜନମାନସକୁ ଯେଉଁ ଚଳଚଞ୍ଚଳ କରିଛି ବୋଫୋର୍ସ, ସେଇ ବୋଫୋର୍ସ ସେଠି ବିଜୟ ଗାଥା ଦେଇଛି। ଅନତି ଦୂରରେ ଆପଣ ଦେଖୁଥିବେ ବୋଫୋର୍ସ ରହିଛି। ସେଇ ବୋଫୋର୍ସ ଟ୍ୟାଙ୍କରେ ପ୍ରଥମେ ଏଠି ପାକିସ୍ତାନ ସେନାବାହିନୀକୁ ମୁହଁତୋଡ଼ ଜବାବ ଦେଇଥିଲା ଭାରତୀୟ ସେନାବାହିନୀ ଏବଂ ବିଜୟର ସ୍ୱାଦ ଚଖାଇ ଭାରତର ସାର୍ବଭୌମତ୍ୱକୁ, ପ୍ରତିଟି ମଣିଷକୁ ସୁରକ୍ଷିତ ରଖିଥିଲା, ପ୍ରତିଟି ଭାରତୀୟକୁ ସୁରକ୍ଷିତ ରଖିଥିଲା, ଭାରତୀୟ ମାଟିକୁ ବିଜୟ ମୁକୁଟ ଦେଇଥିଲା। ଆଉ ଯଦି ତାପରେ ଆମେ ଦେଖିବା ଶୁଭ, ଏ ହେଉଛି ସେଇ ଜାଗା ଯେଉଁଠୁ ପ୍ରଥମେ ବିଜୟର ଭାରତୀୟ ସେନାବାହିନୀ ବିଜୟର ତାର ଯାତ୍ରା ଆରମ୍ଭ କରିଥିଲା, ଏଇ ପଏଣ୍ଟ 48କୁ ଦଖଲ କରିଥିଲା। ସେ ଯାହା ମୁଁ ଦେଖାଉଥିଲି ଯେଉଁ ଟାଇଗର ହିଲ୍, ପ୍ରଥମେ ଦେଖାଉଛି ନନ୍ଦିଘୋଷ ଟିଭି ଓଡ଼ିଶାର ଗଣମାଧ୍ୟମରେ ପ୍ରଥମେ ସେ ଯେଉଁ ଟାଇଗର ହିଲ୍ ରହିଛି
ସମ୍ପୂର୍ଣ୍ଣ ଯେତେବେଳେ ଯୁଦ୍ଧ ହୋଇଥିଲା, ଏ ଦ୍ରାସ ଯୁଦ୍ଧଭୂମି କଥା କୁହାଯାଉଥିଲା, ତାହା କାହିଁକି ପ୍ରସିଦ୍ଧ?
ଦେଖନ୍ତୁ, ଦ୍ରାସକୁ ପ୍ରଥମେ ଯେତେବେଳେ ଯାହା ଯେଉଁ ପାହାଡ଼ ଆପଣ ଦେଖୁଛନ୍ତି ମୋର ଅନତି ଦୂରରେ, ସେ ପାହାଡ଼ରେ ପାକିସ୍ତାନ ସେନାବାହିନୀ ଆସିକି ପହଞ୍ଚିଥିଲା ଏବଂ ପାକିସ୍ତାନ ସେନାବାହିନୀ ଯେଉଁ ଷଡ଼ଯନ୍ତ୍ର କରିଥିଲେ, ମୁଜାହିଦ୍ଦିନ ତା ସହିତ ଥିଲେ, ପାକିସ୍ତାନ ଆର୍ମି ସହିତ, ଏକୁ ପ୍ରଥମେ ଦଖଲ କରିଥିଲେ ଭାରତୀୟ ଆର୍ମି। ଭାରତୀୟ ଆର୍ମି ଯେତେବେଳେ ଏକୁ ଦଖଲ କରିଥିଲେ, ସେଇଠୁ କାର୍ଗିଲ ଯୁଦ୍ଧର ଗୋଟିଏ ବିଜୟର ପଦଯାତ୍ରା ଆରମ୍ଭ ହୋଇଥିଲା। ଯଦି ଆମେ ଦେଖିବା, କ୍ୟାପ୍ଟେନ୍ କେନସିଂ କ୍ଲିଫୋର୍ଡ ନନଗ୍ରୁମ୍, ଏଇଭଳି ମହାବୀର ଚକ୍ର ଯିଏ ପାଇଛନ୍ତି, ଜଣକ ପରେ ଜଣେ ଶୁଭ ଏଇଭଳି ସୈନିକ, ଭାରତୀୟ ସୈନିକ ଦେଇଛନ୍ତି ଆତ୍ମବଳି ଦେଇ, ଭାରତୀୟ ମାଟିର ସୁରକ୍ଷା ପାଇଁ ସେମାନେ ଆତ୍ମବଳି ଦେଇ ଶହୀଦ ହୋଇଛନ୍ତି। ସବୁଠୁ ବଡ଼ କଥା ନିଶ୍ଚିତ ଆମେ ଆମର ଦର୍ଶକଙ୍କୁ ଦେଖାଇବା, ସବୁଠୁ ବଡ଼ ରହିଛି ଦ୍ରାସ ଯେଉଁ ଯୁଦ୍ଧଭୂମି ରହିଛି, ଦ୍ରାସ ଯୁଦ୍ଧଭୂମିର ସେକ୍ଟରରେ ନିଶ୍ଚିତ ଭାବରେ କାର୍ଗିଲ ୱାର୍ ମେମୋରିଆଲରେ ଜଣେ ଓଡ଼ିଆ ଶହୀଦ ହୋଇଥିଲେ, ସେ ମଧ୍ୟ ମହାବୀର ଚକ୍ର ପାଇଛନ୍ତି। ଆମେ ତାଙ୍କର ସେଇ ଶହୀଦଙ୍କର ଯେଉଁ ଅମଳନୀୟ ସ୍ମୃତି ରହିଛି, ଅମର ସ୍ମୃତି ରହିଛି, କ୍ୟାପ୍ଟେନ୍ ପଦ୍ମପାଣି ଆଚାର୍ଯ୍ୟ, ତାଙ୍କର ମଧ୍ୟ ଦେଖାଇବା ସମ୍ପୂର୍ଣ୍ଣ ଦର୍ଶକମାନଙ୍କୁ ଆମର ସମ୍ପୂର୍ଣ୍ଣ ତାଙ୍କର ବିବରଣୀ ଦେବା। ଏ ହେଉଛନ୍ତି ମେଜର ପଦ୍ମପାଣି ଆଚାର୍ଯ୍ୟ। ମେଜର ପଦ୍ମପାଣି ଆଚାର୍ଯ୍ୟଙ୍କୁ ମହାବୀର ଚକ୍ର ମିଳିଛି ଏବଂ ଯଦି ଦେଖିବେ ଯାହା ଲେଖାଯାଇଛି, ପାକିସ୍ତାନ ବଙ୍କର ଭିତରେ ପଶି ତାଙ୍କୁ ଯେତେବେଳେ ନିର୍ଦ୍ଦେଶ ଆସିଥିଲା ଯେ ପାକିସ୍ତାନ ବଙ୍କରକୁ ତମେ ଦଖଲ କରିବ, ପାକିସ୍ତାନ ବଙ୍କର ଭିତରେ ପଶିଥିଲେ ମେଜର ପଦ୍ମପାଣି ଆଚାର୍ଯ୍ୟ, ମହାବୀର ଚକ୍ର ପାଇଥିଲେ। ଦେଖନ୍ତୁ ଯାହା ଲେଖା ହୋଇଛି, 28 ଜୁନ୍ 1999ରେ ମେଜର ପଦ୍ମପାଣି ଆଚାର୍ଯ୍ୟଙ୍କୁ ଆସାଇନମେଣ୍ଟ କରାଯାଇଥିଲା formidable task of capturing an enemy positions at Three Pimple complex that was heavily fortified, strongly held and covered with mines. Major Acharya along with his company captured the enemy position during the attack. However, was seriously injured when he crawled up to the enemy bunker to lob a grenade. Yet he urged his men to charge at the enemy while he provided fire. ଏ ହେଉଛି ସେଇ ଓଡ଼ିଆ ବୀର ଯବାନଙ୍କର କାହାଣୀ ଶୁଭ, ଯାହାକୁ ଆଜି ବି ନିଶ୍ଚିତ ଭାବରେ ଲିପିବଦ୍ଧ କରିଛି ଭାରତୀୟ ଯୁଦ୍ଧ ଇତିହାସରେ। ଏବଂ ସେଇ ବୀର ମାଟିରେ ଆଜି ମୁଁ ଛିଡ଼ା ହୋଇ ନିଜକୁ ଧନ୍ୟ ମନେ କରୁଛି ଏବଂ ନନ୍ଦିଘୋଷ ଟିଭିର ପରିବାର ତରଫରୁ ମୁଁ ସେଇ ବୀର ଯବାନଙ୍କୁ ମଧ୍ୟ ସାଲ୍ୟୁଟ୍ କରୁଛି, ଶୁଭ।
ନିଶ୍ଚୟ ନିଶ୍ଚୟ ବିଭୂତି, ସମସ୍ତେ ଆମେ ଗର୍ବିତ ସେଇ ବୀର ଯବାନଙ୍କ ପାଇଁ ଯେଉଁ ଇତିହାସ ଆଜି ୱାର ମେମୋରିଆଲରେ ରହିଛି ଏବଂ ଯେଉଁ ଓଡ଼ିଆଙ୍କ ପାଇଁ ଯେଉଁ ସମସ୍ତେ ଆଜି ଗର୍ବ କରୁଛନ୍ତି, ସମସ୍ତେ ସୁରକ୍ଷିତ।
କିଭଳି
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ସେଇ କାର୍ଗିଲ ୱାର ମେମୋରିଆଲରେ ଉପସ୍ଥିତ ଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତିପତି ଏବଂ ପୁରା ଚିତ୍ର ଆପଣଙ୍କୁ ଦେଖାଉଥିଲେ କେଉଁଭଳି ଭାବେ ସେଇ ସୈନିକମାନଙ୍କର ସ୍ମୃତି ଆଜି ବି ଉଜ୍ଜୀବିତ ହୋଇ ରହିଛି। ଯେଉଁ ଟାଇଗର ହିଲ୍ ଦ୍ରାସ ସେକ୍ଟର କଥା କହୁଥିଲେ ଆମେ, ସେ କିଭଳି ଭାବେ ରହିଛି ଏବଂ ସେଠି ଯେଉଁ ବୀରଗାଥା ସୈନିକମାନଙ୍କର ଆଜି ବି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଉଜ୍ଜୀବିତ।